କାଳବୈଶାଖୀ ବର୍ଷାରେ ଉଜୁଡ଼ିଲା ମୁଗ ଫସଲ, ହତାଶ ହେଲେ ଚାଷୀ ଭାଇ। କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ସାରା ରାଜ୍ୟରେ ଲକଡାଉନ ହୋଇଥିବାରୁ ଲୋକମାନେ ଘରୁ ବାହାରି ପାରୁନଥିଲେ। ଏବେ ମୁଗ ଅମଳ ସମୟ ହୋଇଥିବାରୁ ଏଇ କେଇଟା ଦିନ ହେବ ଲୋକମାନେ ଘରୁ ବାହାରି ମୁଗ ଉପାଡ଼ିବା ଆରମ୍ଭ କରୁଥିଲେ। ହେଲେ ହଠାତ୍ ଆସିଲା ଅଦିନିଆ କାଳବୈଶାଖୀ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, ଉଜାଡ଼ି ଦେଲା ମୁଗ ଫସଲ। ବିଲରେ ଆଣ୍ଠୁଏ ପାଣି ହେବା ସହିତ ଭାସୁଛି ମୁଗ ଗଛ। ଚାଷୀ ପାଣିରୁ ଛାଣୁଛି ମୁଗ ଗଛକୁ। ଏହିପରି ପ୍ରତିବର୍ଷ ଧାନ ହେଉ କି ମୁଗ ଅମଳ ସମୟରେ କାଳବୈଶାଖୀ ପରି ପ୍ରାକୃତିକ ବିପର୍ଯ୍ୟୟ ଆସି ଉଜାଡ଼ି ଦେଉଛି ଫସଲ। ଚଳିତ ବର୍ଷ ଏହି କାଳବୈଶାଖୀ ଏକ ପ୍ରକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା କୁହାଯାଉଥିଲା। ଏହି କାଳବୈଶାଖୀରେ ନାଉଗାଁ ବ୍ଲକର 16 ଗୋଟି ପଞ୍ଚାୟତର ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏମିତିକି ଅନେକ ପଞ୍ଚାୟତରେ ପାଣିରେ ଭାସୁଛି ମୁଗ ଗଛ ଏବଂ ଓପାଡ଼ା ହୋଇଥିବା ମୁଗ। ପାଣିରେ ରହି ମୁଗ ପଚିଯିବା ଭୟରେ ଚାଷୀ ପାଣିରୁ ମୁଗ ଗଛ ଛାଣୁଥିବା ଦେଖିବାକୁ ମିଳିଛି। ଚାଷୀ ଭାଇଙ୍କ କହିବା ଅନୁସାରେ ଯେଉଁଠି ଗୁଣ୍ଠ ପ୍ରତି 2 ଗଉଣୀ ମୁଗ ଅମଳ ହେବା କଥା, ସେଠି 2 କିଲୋ ଏହି ବର୍ଷା ଯୋଗୁଁ ହେଉଛି, ଆଉ ସବୁ କିଆରିରେ ଝଡ଼ିଯାଇ ନଷ୍ଟ ହୋଇଯାଇଛି।
ଆଜ୍ଞା, ମୋ ନାଁ ହେଉଛି ରବି ଜେନା। ମୋ ଘର ଜାମୁଗାଁ, ନାଉଗାଁ ବ୍ଲକ। ଏ କରୋନା ଯୋଗୁରୁ ଆମେ କେଉଁଠିକି ଯାଇ ଯିବା ଆସିବା କରିପାରୁନାହୁଁ। ତାପରେ ବରଷା ହେଇକିରି ଆମ ଚାଷୀ କୂଳ ପୁରା ହତାଶ। ତା ଭିତରେ ମୁଗ ଆମେ ଯାହା ବି ଓପାରିକି ଆଣୁଛୁ, ମୁଗରେ ଛୁଇଁ ନାହିଁ, ସବୁ ଯାକ ଝଡ଼ିକିରି ସବୁ ମୁଗ ଯାକ ତଳେ ପଡ଼ିଛି। ସେଇ ଖାଲି ଗଛକୁ ଆମେ ଓପାରିକି ଆଜ୍ଞା ଆଣୁଛୁ। ତାପରେ ଆଣିକିରି ସେଇଆକୁ ଅମଳ କରୁଛୁ। ଯେଉଁଠି ଆମର ଗୁଣ୍ଠ ପ୍ରତି 2 ଗଣି ହେବା କଥା, ସେଠି ମାତ୍ର 2 କିଲେ ହେଉଛି। ତେଣୁ କରିକି ଆମେ କଷ୍ଟମଷ୍ଟ କରି ଯେହେତୁ ଚାଷୀ କରିଛୁ, ଆମେ ଚାଷ ଆଣିବାକୁ ବାଧ୍ୟ ହେଉଛୁ। ଆଉ
ଆମେ ଚାଷ ଏ ଯେଉଁ ହିସାବରେ ଆମର ଶେଷ ଗୋଟା ଭରସା ଥିଲା ମୁଗ ଉପରେ। ବର୍ତ୍ତମାନ ପାଇଁ କରୋନା ଦାଉରୁ ତ ଯେଉଁ ଅସୁବିଧା ଭିତରେ ଆମେ ଘରେ ପଡ଼ିଲୁ, ପରିବାର ଭରଣ ପୋଷଣ କରିବା ପାଇଁ ଗୋଟେ ବଡ଼ ବୋଝ ହିସାବରେ ଆମ ଉପରେ ଥିଲା। ଯେଉଁ ଶେଷ ଭରସା ଏ ବର୍ଷ ମୁଗର ଗୋଟେ ଦାମ ଥିଲା 60ରୁ 65 67 ହିସାବରେ ବିକ୍ରି କରୁଥିଲୁ। ଆମେ ଭାବୁଥିଲୁ ଯାଉ ଏଥିରୁ ଗୋଟେ କିଛି ପାଇବୁ ବୋଲି, କିନ୍ତୁ ଏଭଳି ପରିସ୍ଥିତି ପହଞ୍ଚିଲା ଏ ଯେଉଁ ଅଦିନିଆ ବର୍ଷା ଆମର ଅତି ଅସୁବିଧାରେ ଆମକୁ ପକାଇଲା, ଯାହାକି ଆଣିକିରି ମୁଗକୁ ଏଠି ବିଲରେ ଅମଳ କରିବା ପାଇଁ ଖଳାରେ ମଧ୍ୟ ଖଳାରେ ଆଣ୍ଠିଏ ପାଣି, ଢଳେଇ ରାସ୍ତାରେ ଅମଳ ହେଉଛି। ବର୍ତ୍ତମାନ ପାଇଁ ଏଠି ରାସ୍ତାରେ ମୁଗ ଅମଳ କଲାବେଳକୁ ଗୁଣ୍ଠ 1.5 ଗଉଣୀ 2 ଗଉଣୀ ଯେଉଁଠି ମୁଗ ଆମେ ଅମଳ କରିବା କଥା, ସେଠୁ ଗଉଣିଏ ମୁଗ ହାତକୁ ଆସୁଛି ଏବଂ ବଜାର ଦର ଯାହା ତାକୁ ବେପାରୀ ଦେଖିଲା ପରେ ସେ ମୁଗକୁ ନେବା ପାଇଁ ମଧ୍ୟ କେହି ଚାହୁଁନାହାନ୍ତି। ଯାହାକି ଆମର ଶେଷ ସମ୍ବଳ ବା ଶେଷ ଭରସା ଥିଲା, ସେତିକି ମଧ୍ୟ ଗଲା। ତେଣୁ ଏଥିପାଇଁ ବର୍ତ୍ତମାନ ସବୁ ଚାଷୀ ମଧ୍ୟ ହତାଶ ହିସାବରେ ଅଛନ୍ତି। ମୁଗ ଆରମ୍ଭର ସମୟ ଠିକ୍ ସମୟ ବେଳେ ଏଭଳି ବର୍ଷା ହେଲା ଏବଂ ଯାହାକି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି।
ଉକ୍ତ ଅଞ୍ଚଳରେ ହୋଇଥିବା ମୁଗ ଫସଲର କ୍ଷୟକ୍ଷତିକୁ ପ୍ରଶାସନ ଆକଳନ କରି କ୍ଷତିଗ୍ରସ୍ତ କୃଷକମାନଙ୍କୁ ସହାୟତା ଦେବା ପାଇଁ ଦାବି ହେଉଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।